ଧର୍ମ, ସଂସ୍କୃତି, ଭାଷା ଓ ଲିପିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛି ଆଦିବାସୀ ସମ୍ପ୍ରଦାୟ। ଦିନକୁ ଦିନ ସହରାଞ୍ଚଳର ଲୋକେ ପାଶ୍ଚାତ୍ୟ ଧର୍ମ, ଭାଷା ଓ ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଧର୍ମ ପରିବର୍ତ୍ତନ କରିବାକୁ ପଛାଉନଥିବା ବେଳେ ଗ୍ରାମାଞ୍ଚଳର ନିରୀହ ଆଦିବାସୀ ସେମାନଙ୍କର ଧର୍ମ, ଭାଷା, ସଂସ୍କୃତି ଓ ଲିପିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ବହୁ ଚେଷ୍ଟା ଫଳରେ ଆଦିବାସୀ ଲିପିକୁ ସରକାରୀ ମାନ୍ୟତା ମିଳିଛି। ତଥାପି ଆଦିବାସୀମାନଙ୍କ ସଂଘର୍ଷର ଅନ୍ତ ଘଟିନାହିଁ। ଗ୍ରାମ ଗ୍ରାମରେ ସଂଗଠନ କରି ନିଜ ଭାଷା ଓ ଲିପିର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଆଜି ଗୁଣପୁର ବ୍ଲକ ଅନ୍ତର୍ଗତ ସେଧାମଗୋଡ଼ା ଗ୍ରାମରେ 12ଟି ଗ୍ରାମର ଶହ ଶହ ଆଦିବାସୀ ଭାଇ ଭଉଣୀ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରିଥିଲେ। ଏହି ବୈଠକରେ କୁସୁମଗୋଡ଼ା ଅନୁଷ୍ଠାନର ପୂଜକ ଗଙ୍ଗା ଗମାଙ୍ଗ, ଶବର ସମାଜର ସଭାପତି ବିଦ୍ୟାଧର ମାଣ୍ଡାଙ୍ଗି, କୁକୁରଗୁଡ଼ା ଅନୁଷ୍ଠାନର ପୂଜକ ବିସିଙ୍ଗ ବିଡ଼ିକା ଓ ଅନ୍ୟାନ୍ୟ ଅନୁଷ୍ଠାନର ପୂଜକମାନେ ମଞ୍ଚାସୀନ ରହିଥିଲେ।
Areptie bindo sotamaran amunangite bisra gorode asan saite bindo ani rapta gorode karumaran asin aje sab.
ଆଜିର ତାରିଖ 26 ତାରିଖ, ଗ୍ରାମ ହେଲା କୁସମଗୁଡ଼ା, ମୋର ନାଁ ହେଲା ବିସିଂ ବିଡ଼ିକା, ଗୋଟଲପଦର ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ ବୋଇଲେ ଆମର ସଂସ୍କୃତ ଏଇଟା ଆମ ଲିପି ଯେଉଁ ଏବେ ମାତା ଶ୍ରୀ ଶ୍ରୀ ମାତାରବୁନମ ମରିଚଗୁଡ଼ାରେ ଯେଉଁ ପୂର୍ବ ପୁରୁଷରୁ ପାଳିକି ଆସିଛନ୍ତି, ତେଣୁ ସେଇଟା ଆମ ଜାତି, ଆମର ଯେଉଁ ଲାଙ୍ଗୁଏଜ, ଆମର ଭାଷା, ଆମ ଲିପି ଆମେ ଗ୍ରହଣ କରିକି ଏବେ ପର୍ଯ୍ୟନ୍ତ ଆସୁଛ। ଗ୍ରାମରେ ଗାଁ ଗାଁକୁ ସମସ୍ତଙ୍କର ଏ ଭାଷା, ଆମର ଜାତି ଭାଇମାନଙ୍କୁ ସମସ୍ତଙ୍କୁ ଏ ଭାଷା, ଆମର ଲିପି, ନିଜେ ସୌରା ଭାଷାକୁ, ନିଜେ ସୌରା ଲିପିକୁ ଆମେ ଶିଖିବା ବୋଲିକି ଆମେ ଲୋକଙ୍କୁ କହୁଛ। ଏଣୁ ଖ୍ରୀଷ୍ଟିଆନମାନଙ୍କର ମାଡ଼ି ଆସୁଛନ୍ତି ଏଠି, ଇଂରାଜୀ ଭାଷାରେ ତାଙ୍କେ ଶିକ୍ଷା ଦେଇକି ମାଡ଼ି ଆସୁଛନ୍ତି ବୋଲିକି ଆମର ସଂସ୍କୃତି ଲିଭିଯିବ ବୋଲିକି ଆମେ ଏ ଭାଷାଟାକୁ ଆମେ ଗ୍ରହଣ କରୁକି ଆମେ ରହୁଛ ଏବେ ପର୍ଯ୍ୟନ୍ତ।
ଏହି ବୈଠକରେ ସୌରା ଭାଷା, ଲିପି ଓ ସଂସ୍କୃତିର କିପରି ପ୍ରଚାର ପ୍ରସାର ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ହେଉଛି ମାଣ୍ଡିଙ୍ଗି ବିଦ୍ୟାଧର, ଏ ଶ୍ରୀ ମତ୍ତାରବଣ ଶବର ସମାଜର ପ୍ରେସିଡେଣ୍ଟ, ପ୍ଲସ୍ ଆମର ଗଠପତ୍ର ଜିପି ସରପଞ୍ଚ। ଯେଉଁଠି ଭାଇମାନେ, ଆଦିବାସୀ ଭାଇମାନେ ଯେଉଁ ଖ୍ରୀଷ୍ଟାନ ନେଇକି କରିଛନ୍ତି, କରିକି ଆସିଛନ୍ତି, ତା ପାଇଁ ବୋଲିକି ଆମର ଯେଉଁ ହିନ୍ଦୁ ଧର୍ମ କେମିତି ଆମର ବଞ୍ଚେଇକି ରଖିବା ବୋଲିକି ମୁଁ ଆଜିର ଦିନର ସମସ୍ତ ଗ୍ରାମବାସୀ ମୁଁ ମିଟିଂ ଆଜିଟା ଡାକି ତାଙ୍କମାନଙ୍କୁ ବୁଝାବୁଝି ସବୁ ମିଟିଂ କରିଛି। କାହିଁକିନା ଆଖପାଖ ହେଇକି ଖ୍ରୀଷ୍ଟାନ ଧର୍ମ ହେଇକି ସବୁ ମୁସଲମାନ ମାନେ ସବୁ ଧର୍ମର ପାଳିତ କରୁଛନ୍ତି। ତା ବୋଲି ମୁଁ ଭାଇ ଭଉଣୀମାନଙ୍କୁ ସମସ୍ତେ ଆଜି ଦିନର ମୁଁ ମିଟିଂ କରି ପଞ୍ଚାୟତଟା କେମିତି ହିନ୍ଦୁ ଧର୍ମ ବଞ୍ଚିକି ରହିବ ବୋଲି ମୁଁ ତାଙ୍କମାନଙ୍କୁ ମିଟିଂଟା।
ମୋର ନାଁ ଗଙ୍ଗାଧର ଗମାଙ୍ଗ। ଆମର ପଞ୍ଚାୟତର କୁସୁମଗୁଡ଼ାରେ ଶ୍ରୀ ମତ୍ତାବର୍ଣ୍ଣ ଶବର ସମାଜ କମିଟି ରେଜିଷ୍ଟ୍ରେଡ଼ କରି ଆମର ମତ୍ତାବର୍ଣ୍ଣ ବିଜ୍ଞାନ ପ୍ରଚାର ଆଶ୍ରମ ମର୍ଚୁଗୁଡ଼ାର ଶାଖା ପରିଚାଳନା କରୁଛୁ। ସେଥିରେ ଆମର ମତ୍ତାର୍ଣ୍ଣମ ଦାରୁ ବ୍ରହ୍ମଙ୍କର ଅବତାର 24ଟି ଅକ୍ଷରକୁ ଭଗବାନ ରୂପରେ ଆମେ ପୂଜା କରି ଆସୁଛୁ। ସେଇ ଅନୁଷ୍ଠାନ ଆମ ଗାଁ କୁସୁମଗୁଡ଼ାରେ ମନ୍ଦିର ତିଆରି କରି ସେଠି ଆମେ ସମସ୍ତ ଗୋଷ୍ଠୀ ଆଉ ପୂଜା ପର୍ବପର୍ବାଣି ପରିଚାଳନା କରୁଛୁ। ଆଉ ଆମର ଭାଷା, ଲିପି, ସଂସ୍କୃତି ବିଷୟରେ ପ୍ରତ୍ୟେକ ଗ୍ରାମମାନଙ୍କରେ ମାସିକ ବୈଠକ ଏମିତି କରି ଆସୁଛୁ। ଜାତି ଭାଇମାନଙ୍କୁ ସୌରା ଭାଷା, ଲିପି, ଆମର ସଂସ୍କୃତି ସମସ୍ତଙ୍କୁ ଶିକ୍ଷା ଦେଇ କହି ଏହିପରି ଆମର ମତ୍ତାର୍ଣ୍ଣ ସଂସ୍କୃତି, ଆମର ମଲାରମଡ଼ି ସୃଷ୍ଟିକର୍ତ୍ତାମାନଙ୍କର ନାମକୁ କୀର୍ତ୍ତି ରହି ଆମର ଭାଷା, ସଂସ୍କୃତି ଏଗୁଡ଼ାକ ସବୁଆଡ଼େ ପ୍ରଚାର ପ୍ରସାର କରି ଆମେ ଚାଲି ଆସୁଛୁ।
ପ୍ରତି ମାସରେ ଏପରି ବୈଠକ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଯାଇଥିଲା। ତେବେ ଏହି ନିରୀହ ଆଦିବାସୀ ନିଜ ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ କେତେ ଦୂର ସଫଳ ହେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।